ନମସ୍କାର, ଅଚୁସ୍ମିତା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚଣା ଡାଲିର ଏକ ରେସିପି, ଯାହାର ନାଁ ହେଉଛି ଚଣା ଡାଲି ବା ବୁଟ ଡାଲି ପକୁଡ଼ି ତରକାରୀ। ଏହା ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଯଦି ଆପଣ ପରିବା ଖାଇ ଖାଇ ବୋର୍ ହେଇଗଲେଣି, ଥରେ ମାତ୍ର ଏକୁ ବନେଇକି ଖାଆନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଛୁଆଠୁ ବଡ଼ ସମସ୍ତେ ପସନ୍ଦ କରିବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଶା କରୁଛି ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ଚଣା ଡାଲି ପକୁଡ଼ି ତରକାରୀ ପାଇଁ ମୁଁ କିଛି ଚଣା ଡାଲିକୁ 4 ଘଣ୍ଟା ହେଲା ବତୁରେଇଥିଲି। ଏବେ ଦେଖନ୍ତୁ, ମୋର ବଢ଼ିଆ ଭାବରେ ବତୁରି ଯାଇଛି। ଆମେ ତାକୁ ବାଟିବା। ଆଉ ଏଇଠି ମୁଁ କିଛି ମସଲା ବାଟିବା ପାଇଁ ଆଣିଛି, ଯେମିତିକି ରସୁଣ, ଅଦା, ଛୋଟ ପିଆଜ ଆଉ କିଛି ଟମାଟୋ। ଏଇଠି ମୁଁ ଆଳୁରୁ ଚୋପା ଛଡ଼େଇକି ଆଣିଛି, ମୁଁ ତରକାରୀରେ ପକାଇବି। ଆଉ ମୁଁ ଏଇଠି ଛୋଟ ଛୋଟ କିଛି ପିଆଜକୁ କାଟିକି ଆଣିଛି। ପ୍ରଥମେ ଆମେ କ'ଣ କରିବା ନା, ଗୋଟେ ବ୍ଲେଣ୍ଡିଂ ଜାର୍ରେ ଏଇ ଯେଉଁ ଚଣା ଡାଲିକୁ ଆମେ ପୂରେଇ ଦେବା। ଦେଇକି ଆମେ ତାଙ୍କର ଗୋଟେ ବାଟିକି ନେଇ ଆସିବା। ଏଥିରେ ବିଲକୁଲ ବି ପାଣି ବ୍ୟବହାର କରିବାନି। ଯଦି ଲାଗିବ ଅଳ୍ପ ଟିକେ ପାଣି ଦେବା, ବିଲକୁଲ ବି ବେଶୀ ଦେବାନି। ଏବେ ମସଲାକୁ ମଧ୍ୟ ଛୋଟ ଜାର୍ରେ ଆମେ ପୂରେଇକି ବାଟିକି ନେଇ ଆସିବା। ଏବେ ଦେଖନ୍ତୁ, ମୋର ବଟା ପ୍ରସ୍ତୁତ ହେଇଯାଇଛି। ମୁଁ ଏଥିରେ ପାଣି ବିଲକୁଲ ବି ଦେଇନି, ମୋର ଅଳ୍ପ ଟିକେ ଦରକାର ହେଲା ମୁଁ ଦେଇଛି। ଦେଖନ୍ତୁ, ତାକୁ ବେଶୀ ବି ପୁରା ପ୍ଲେନ୍ କରିବେନି, ଟିକେ ଟିକେ ଖଦଡ଼ ଥିବ, ବାଟିକି ଆଣିବା। ଏବେ ଦେଖନ୍ତୁ, ମୋର ମସଲା ମଧ୍ୟ ବଟା ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଏଇଠି କିଛି ଗୁଣ୍ଡ ମସଲା ନେଇଛି ତରକାରୀ ପାଇଁ, ଯେମିତିକି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, କିଛି ଗୋଟା ଗରମ ମସଲା, କସୁରୀ ମେଥି ଆଉ ଗୋଟେ ତେଜପତ୍ର, ଆଉ ସ୍ୱାଦ ଅନୁସାରେ ମୁଁ କିଛି ଲୁଣ ମଧ୍ୟ ନେଇଛି। ପ୍ରଥମେ ଆମେ ଏବେ ଯେଉଁ ଆମର ବୁଟ ଡାଲିର ବଟା ଟିକେରେ ଆମେ ପ୍ରଥମେ କିଛି ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ଯେଉଁ ବାଟିକି ଆଣିଥିଲେ ଅଦା ରସୁଣ ସବୁ ପେଷ୍ଟ, ସେସବୁ ଟିକେ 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 ଦେଇଦେବା। ଆଉ ଏଥି ମସଲାରୁ ମଧ୍ୟ, ଶୁଖା ମସଲାରୁ ସବୁଥିରୁ ଆମେ ଅଳ୍ପ ଅଳ୍ପ ଦେଇକି ତାକୁ ଆମେ ପ୍ରଥମେ ଭଲ ଭାବରେ ଗୋଳେଇ ନେବା। ଏକୁ ଆମେ ଗୋଳେଇକି ସେଇଟା ବହୁତ ଟେଷ୍ଟ ବଢ଼ିଆ ଲାଗେ। ଆମେ ଗୋଳେଇଲେ ନା ଆମର ଚଣା ଡାଲି ପକୁଡ଼ିଟା ଖାଇଲେ ବହୁତ ବଢ଼ିଆ ଲାଗେ। ତରକାରୀରେ ପଡ଼ିଲେ ବି ତା'ର ସ୍ୱାଦ ବହୁତ ବଢ଼ିଯାଏ। ଏବେ ଆମେ ତାକୁ, ଆପଣ ଏଇଠି ଚାହିଁଲେ ପିଆଜ ମଧ୍ୟ ବ୍ୟବହାର କରିବେ। ଦେଖନ୍ତୁ, ଏମିତି ହିଁ ରଖିବେ, ଯେମିତିକି ଆମର ପକୁଡ଼ି ଗଢ଼ି ହେଉଥିବ। ବେଶୀ ପାଣିଆ କଲେ ସେଇଟା ପକୁଡ଼ି ଆମର ଭଲ ହେବନି। ଏବେ ଗ୍ୟାସ୍ରେ ଆମେ ଗୋଟେ କରେଇ ବସେଇ ଏଇଠି ମୁଁ କିଛି ତେଲ ଗରମ କରିଦେଇଛି। ଆମର ତେଲ ଗରମ ହେଇଗଲାଣି। ଏଇଠି ଆମେ ବାଟିକି ରଖିଥିବା ଆଉ ସେଇ ଯେଉଁ ଚଣା ଡାଲିର ପକୁଡ଼ି କରିବା। ଆମେ ଟିକେ ଟିକେ ଦେଇଦେବା, ଆଉ ବେଶୀ ଏକାବେଳେ ଆମେ ଦେବାନି, ଛାଡ଼ି ଛାଡ଼ିକା ଦେବା, ନହେଲେ ସେଇଟା ଲାଗିଯିବ। ଦେଖନ୍ତୁ, ଆମର ଏବେ ଗୋଲ୍ଡେନ୍ କଲର୍ ହେଇଗଲାଣି। ଆମେ ତାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଭାଜିବା ଏପଟ ସେପଟ କରିକି ପକୁଡ଼ିକୁ। ଦେଖନ୍ତୁ, ମୋର ଏବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଏବେ ତାକୁ ଛାଣିକି ନେଇ ଆସିବା ତେଲରୁ ଗୋଟେ ପ୍ଲେଟ୍କୁ। ଏହିପରି ଭାବରେ ମୋର 2-3 ବ୍ୟାଚ୍ ହେଇଛି। ଦେଖନ୍ତୁ, ଆଉ ଗୋଟେ ବ୍ୟାଚ୍ ମଧ୍ୟ ମୁଁ ଦେଇଦେଇଛି। ସେମ୍ ପ୍ରୋସେସ୍ରେ ଛାଡ଼ି ଛାଡ଼ି ଯେତିକି ଆମର କରେଇରେ ଜାଗା ହେବ ତେଲରେ, ସେତିକି ମୁଁ ଦେଇକି ତାକୁ ଛାଣିକି ନେଇ ଆସିଛି। ତାକୁ ମଧ୍ୟ ସେଇ ସେମ୍ ପ୍ରୋସେସ୍ରେ ଆମେ ଗୋଲ୍ଡେନ୍ କଲର୍, ତାପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଏମିତି କରିକି ତାକୁ ଛାଣିକି ନେଇ ଆସିବା। ଏଇଠି ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ, ଏଇ ଦେଖନ୍ତୁ, ମୋର ଆଉ କିଛି ଥିଲା, ବଡ଼ ବଡ଼ ମୁଁ କରିଛି। ଆଉ ଗୋଟେ ସେପ୍ର, ମାନେ ଟିକେ ବଡ଼ କରିଛି, ନର୍ମାଲି ବରା ଭଳିଆ। ମୁଁ ଏଇଠି ଦୁଇଟି, କିଛି ଛୋଟ କିଛି ବଡ଼ କରିକି ନେଇଛି। ଏବେ ଆମେ ଗ୍ୟାସ୍ରେ ଗୋଟେ କରେଇ ବସେଇବା। କରେଇରେ 2 ବଡ଼ ଚାମଚ ତେଲ ଦେବା। ତାପରେ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକ ଦେଇଦେବା। ଦେଇକି ଆମେ ପ୍ରଥମେ ଆଳୁକୁ ଟିକେ ଭାଜି ନେବା। ଆମେ ଆଳୁ ଏଇଠି ଆପଣ ଚାହିଁଲେ ସିଝା ଆଳୁ ନେଇପାରିବେ, ମୁଁ କିନ୍ତୁ ଭଜା ଯେହେତୁ କଞ୍ଚା ଆଳୁ ନେଇଛି, ତାକୁ ମୁଁ ଟିକେ ଭାଜିବି। ଏ ଦେଖନ୍ତୁ, ତାକୁ ଆମେ ଏମିତି ଟିକେ ଲାଲ ହେଲା ପର୍ଯ୍ୟନ୍ତ ଭାଜି ନେବା ଆଳୁକୁ। ଏ ଦେଖନ୍ତୁ, ମୋର ଆଳୁ ଭଜା ହେଇଯାଇଛି। ଆମେ ତାକୁ ଆଉ ଗୋଟେ ପ୍ଲେଟ୍କୁ ଖୋଲିକି ରଖିଦେବା। ଏବେ ସେଇ ସେମ୍ ତେଲରେ ଆମେ ଗୋଟା ଗରମ ମସଲା ଯେଉଁ ଅଳ୍ପ ରଖିଥିଲେ ତାକୁ ଦେଇଦେବା ଏବଂ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ଗୋଟା ଗରମ ମସଲା ଫୁଟି ଆସିଲାଣି। ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା ଏବଂ ତାକୁ ଟିକେ ଭାଜିବା। ତାକୁ ଆମେ ଧୀମା ଆଞ୍ଚରେ ଭାଜିବା, ବେଶୀ ଲୋ ଟୁ ମିଡ଼ିୟମ୍ ଆଞ୍ଚରେ ଭାଜିବା। ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜିବା। ଏବେ ଦେଖନ୍ତୁ, ଆମର କଲର୍ ଚେଞ୍ଜ ହେଇଗଲାଣି।
ଆମେ ସେଥିରେ ବାଟିକି ରଖିଥିବା ମସଲାକୁ ଦେଇଦେବା। ଦେଇକି ଆମେ ତାକୁ ଚାରିପଟେ ଭଲ ଭାବରେ ତେଲ ସାଙ୍ଗରେ ମିଳାଇଦେବା ମସଲାକୁ। ଆଉ ଟିକେ ସମୟ ଆମେ ତାକୁ ଭାଜିବା ପାଇଁ ଦେବା। ଆମେ ବାରମ୍ବାର ଖଡ଼ିକା ମାରୁଥିବା, ନହେଲେ ଆମର ତଳୁ ମସଲା ଲାଗିଯିବ। ଏବେ ଆମେ ସେଥିରେ ଶୁଖା ମସଲା ଆଡ଼୍ କରିବା, ଯେମିତିକି କିଛି ଲୁଣ। ପ୍ରଥମେ ମୁଁ କିଛି ଲୁଣ ଦେଇଛି। ତାପରେ ଯେଉଁ ଆଉ ଗୁଣ୍ଡ ମସଲା ଗୁଡ଼ିକ ମୁଁ ରଖିଥିଲି, ଆଗରୁ ମୁଁ ଆପଣଙ୍କୁ ଦେଖେଇଛି, ସେସବୁକୁ ଦେଇଦେଇଛି ଏବଂ ତାକୁ ଏପଟ ସେପଟ କରିକି ଟିକେ ଭାଜିବା। ଏଇଠି ଆମେ ସବୁବେଳେ ଗ୍ୟାସ୍ର ଆଞ୍ଚକୁ ଲୋ ଟୁ ମିଡ଼ିୟମରେ ରଖିଥିବା, ନହେଲେ ଆମର ମସଲା ଜଳିଯିବ। ଏବେ ଦେଖନ୍ତୁ, ଶୁଖା ମସଲା ଦେଇଛନ୍ତି, ଆମର ଆଉ ଟିକେ ପାଣି ଏଥିରେ ଲାଗିବ। ମୁଁ ସେ ଯେଉଁ ମସଲା ପାଣି ଟିକେ ମୋର ବଳିଥିଲା, ମୁଁ ସେଇଠି ଆଣିକି ଦେଇଦେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଭଲ ଭାବରେ ଆମର ମସଲା ଫୁଟିଯିବ। ଆଉ ମସଲାର ପାଣି ଫୁଟିଗଲା ପରେ ତାର ଗୋଟେ ବହୁତ ବଢ଼ିଆ ଗନ୍ଧ ଆସିଲାଣି ବା ବାସ୍ନା ଆସିଲାଣି ବହୁତ ବଢ଼ିଆ। ଦେଖନ୍ତୁ, ଏହିପରି ଭାବରେ ଆମେ ତାକୁ ମଝିରେ ମଝିରେ ଘାଣ୍ଟୁଥିବା। ଆମର ଦେଖନ୍ତୁ, ଶୁଖିଲା ହେଇଗଲାଣି ମସଲା, ପାଣି ସରି ଆସିଲାଣି। ଏବେ ଆମେ ସେଥିରେ ଆଳୁକୁ ଦେଇଦେବା। ଆଳୁକୁ ଦେଇକି, କାହିଁକିନା ଆମେ ଏଇଠି ପୁରା ଶୁଖା କରିବାନି ମସଲାକୁ, ଆମର ଆଳୁ ବି ଭାଜିବାର ଅଛି। ଆଳୁ ବି ମସଲା ସାଙ୍ଗରେ ଭଲ ଭାବରେ କଷି ହେଇଯିବ। ଏହି ସମୟରେ ଆମେ ଆଳୁକୁ ଦେଇକି ଟିକେ କଷି ନେବା। ଆଉ ତାପରେ ଦେଖନ୍ତୁ, ଆଳୁ ପୁରା ଆମର କଷି ହେଇଗଲାଣି, ଶୁଖା ହେଇଗଲାଣି ପୁରା ମସଲା। ଏହି ସମୟରେ ଆମେ ଏଠି ପାଣି ଦେଇଦେବା। ପାଣି ଆପଣ ଟିକିଏ ଅଧିକା ଦେଇଥିବେ, କାହିଁକିନା ଆମେ ଯେତେବେଳେ ପକୁଡ଼ି ଗୁଡ଼ିକ ଦେବା ନା, ଚଣା ଡାଲିର ପକୁଡ଼ି ଗୁଡ଼ିକ, ସେଇଟା ପାଣି ବହୁତ ସକ୍ କରେ। ଦେଖନ୍ତୁ, ଏବେ ଆମେ 5 ମିନିଟ୍ ମୁଁ ତାକୁ ଘୋଡ଼େଇ ଦେଇଥିଲି। ଦେଖନ୍ତୁ, ଆମର ବଢ଼ିଆ ଭାବରେ ତରକାରୀ ଫୁଟିଗଲାଣି, ଆଳୁ ଗୁଡ଼ିକ ମଧ୍ୟ ସିଝିଗଲାଣି। ଏବେ ଆମେ ଆଉ ଡେରି କରିବାନି, ଏଥିରେ ଆମେ ପକୁଡ଼ି ଗୁଡ଼ିକ ଦେଇଦେବା। ଏଇଠି ମୁଁ ପ୍ରଥମେ ବଡ଼ ପକୁଡ଼ି ଗୁଡ଼ିକ ଦେଇଛି, ବଡ଼ ଛୋଟ ମିଶେଇକି ଦେଇଛି। ତାପରେ ଆମେ ୟାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତିକି ଝୋଳ ସାଙ୍ଗରେ ପକୁଡ଼ି ଗୁଡ଼ିକ ଚାରିପଟେ ଲାଗିଯିବ ବା ଫୁଟିବ। ତାପରେ ଆମେ ତାକୁ ଅଳ୍ପ ସମୟ ପାଇଁ, 5 ମିନିଟ୍ ପାଇଁ ଫୁଟେଇବା। ବେଶୀ ଫୁଟେଇବାନି, ନହେଲେ ଆମର ପକୁଡ଼ି ଗୁଡ଼ିକ ଫିଟିଯିବ ତରକାରୀରେ। ତାପରେ ମୁଁ ଏଠିକି ଟିକେ ଗରମ ମସଲା ଦେଇ ଦେଇକି ତାକୁ ଆମେ ଗୋଳେଇ ନେଇଛି। ତାକୁ ଆମେ ଅଳ୍ପ ସମୟ ଫୁଟେଇବା। ଦେଖନ୍ତୁ, ଆମର 5 ମିନିଟ୍ ପରେ ଦେଖନ୍ତୁ ଆମର ଝୋଳ କେମିତି ଅଛି। ଏଇଟା ଆଉ ଟିକେ ପରେ ନା ପୁରା ଗାଢ଼ା ହେଇଯିବ, ତେଣୁ ଆମେ ଝୋଳ ଦେଖିକି ରଖିବା। ପକୁଡ଼ି ଆମର ପାଣି ବହୁତ ମାନେ ସୋକ୍ କରିଥାଏ। ଏ ଦେଖନ୍ତୁ, କେତେ ବଢ଼ିଆ ଆମର ତରକାରୀ ଏବେ ବନିଯାଇଛି। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ କରି ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବେ ଆଉ ଏକ ରେସିପି ନେଇ। ଜୟ ଜଗନ୍ନାଥ।